नाम है इमरान खान।
कहाँ पे रहते हो?
हम हैदराबाद में।
यहाँ क्या कर रहे हो?
हाँ, देखने बस कैसा है बस मोदी जी को।
कितना टाइम वेट किए?
हाँ, जस्ट 20 मिनट्स वेट करे सर बस।
देखिए आप।
बहुत अच्छा लगा, बहुत अच्छा लगा मोदी जी। आपका उड़ीसा भी बहुत अच्छा लगा। ओके, अच्छा, ठीक है ना, thank you.
खुश लगा देख?
बहुत खुश लगा भाई। ओके।
टाइम वेट किए थे?
बस आधा घंटा, बस 20 मिनट, आधा घंटा करे बस। अच्छा, मोदी जी को देख लिए बस, और क्या होना बस।
वेट करने का जो फायदा मिला?
फायदा क्या, वेट कर देखे ला मोदी जी को, अब क्या फ़ायदा मिला, खुशी लगा बस, खत्म। ओके, आपका उड़ीसा भी बहुत अच्छा है।
ମୋଦିଜୀଙ୍କୁ ଦେଖିବା ପାଇଁ ଲାଇଭ୍ ପିଲାଙ୍କୁ ନେଇକି ଆସିଥିଲୁ।
ଆଉ ଦେଖିଲେ?
ଆଜ୍ଞା।
କେତେ ଖୁସି ଲାଗିଲା?
ବହୁତ, ବିଶ୍ୱାସ କରିପାରୁନୁ, ଫିଜିକାଲି ପାଖରେ ଦେଖିଲୁ, ଭଲ ଲାଗିଲା।
କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଆମେ 9ଟାରୁ ଆସିଲୁଣି। ଆଜ୍ଞା।
ପାଖାପାଖି 1.5 ଘଣ୍ଟା ଅପେକ୍ଷା କରିଥିଲେ।
ଆଜ୍ଞା।
ପରେ ଯେତେବେଳେ ଦେଖିଲେ, ଅପେକ୍ଷାର ଖୁସି ଲାଗିଲା?
ଆଜ୍ଞା। ନିହାତି, ଫାଇନାଲି ଭଲ ଲାଗିଲା। ରିଅଲ୍ ଯାହା ଶୁଣୁଥିଲୁ, ଦେଖିକି ସେତିକି ଖୁସି ଲାଗିଲା।
କ'ଣ ରିଏଲ୍ ଶୁଣୁଥିଲେ ଆଉ?
ଦେଖିକି ତାଙ୍କ ମାନେ ଚାର୍ମ ଗୋଟେ ପଳେଇ ଆସୁଛି। ଏତେ ଏଜ୍ରେ ବି ସେତିକି ଆକ୍ଟିଭ୍ ଅଛନ୍ତି, ତାଙ୍କ ଫେସ୍ ଏତେ ଚାର୍ମ, ବାସ୍ ସେତିକି ପଜିଟିଭନେସ୍ ମିଳିଲା।
ବାରମ୍ବାର ଓଡ଼ିଶା ଗ୍ରସ୍ତ, ଓଡ଼ିଶା ପାଇଁ କ'ଣ ଡେଭଲପମେଣ୍ଟର ଇଏ ସୂଚନା?
ନିହାତି ଆଜ୍ଞା, ବାରମ୍ବାର ମାନେ ଆଗରୁ ଯେତିକି ପ୍ରଧାନମନ୍ତ୍ରୀ ଆସୁନଥିଲେ, ଏବେ କନଷ୍ଟାଣ୍ଟ ଗୋଟେ ଚାଲିଛି ଯିବା ଆସିବା ଯିବା ଆସିବା, ତ ନିହାତି ଡେଭଲପମେଣ୍ଟ ହେବ, ସେତିକି ଆଶା ଅଛି।
କେତେ ସଂଖ୍ୟାରେ ପିଲାମାନଙ୍କୁ ନେଇକି ଆସିଥିଲେ?
ଅଛନ୍ତି, 60ରୁ 70 ପିଲା ଅଛନ୍ତି।
ମୋ ନାଁ ନମ୍ରତା ମହାନ୍ତି।
କୋଉଠି ଘର, କୋଉଠି?
ଘର ଏଇ ଭୁବନେଶ୍ୱରରେ ହିଁ ମୋର ଘର।
ଆଜି କୁଆଡ଼େ ଆସିଥିଲେ?
ମୋଦିଙ୍କୁ ଦେଖିବା ପାଇଁ ଆଜ୍ଞା।
କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଅପେକ୍ଷା ଆମେ ହାର୍ଡ଼ଲି ଦେଢ଼ ଘଣ୍ଟା ପାଖାପାଖି କରିଥିବୁ। ଫାଷ୍ଟ ଗୋଟେ ଜାଗାକୁ ଗଲୁ, ସେଠୁ ପୁଣି ଫେରିଲୁ, ପୁଣି ଆଉ ଗୋଟେ ଜାଗା ଗଲୁ, ପୁଣି ସେଠୁ ଫେରିଲୁ, ପୁଣି ଆଉ ଗୋଟେ ଜାଗା, ମାନେ ଏମିତି ବହୁତ ଥର ଏପଟ ସେପଟ ହେଲୁ, ତାପରେ ଫାଇନାଲି ଆମେ ଦେଖିଲୁ।
ଆଚ୍ଛା, ଦେଖିଲେ କିଛି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ମାନେ ସେ ଯେତେବେଳେ ସାଇଡ଼୍ରୁ ଫାଷ୍ଟ, ମାନେ ଜୀବନ ପ୍ରଥମ ଥର ମୋଦିଙ୍କୁ ଦେଖିଲି, ପ୍ରଧାନମନ୍ତ୍ରୀଙ୍କୁ ଦେଖିଲି, ତ ମାନେ ସାଇଡ଼୍ରୁ ଆମର ଗଲେ, ଫାଷ୍ଟ ଆମେ ମାନେ ଟାଟା କରୁଥିଲୁ, ତ ଆମକୁ ଏତେ ଦେଖିନଥିଲେ। ଯେତେବେଳେ ମୁଁ ଚିଲେଇଦେଲି ମୋଦିଜୀ, ସେ ଫଟକିନି ମୁହଁଟା ପଛ କରିକି ଦେଖିଲେ, ବହୁତ ଖୁସି ଲାଗିଲା। ଓଡ଼ିଶା ଗସ୍ତ କରିଛନ୍ତି ଆମରି ଭଲ ପାଇଁ। ସେ ଦୁଇ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ଆମ ଦେଶର, ଆଉ ସିଏ ଓଡ଼ିଶାକୁ ଗସ୍ତ କରିଛନ୍ତି କାହିଁକିନା ଓଡ଼ିଶାକୁ କହନ୍ତି ସବୁଠୁ ଗରିବ ଦେଶ। ତ ସିଏ ଯଦି ଗସ୍ତ କରିବେ, ସେ ଦେଖିବେ ଆମ ଓଡ଼ିଶାରେ କ'ଣ ଅସୁବିଧା ଅଛି, କ'ଣ ନାହିଁ, ତ ଆମ ଓଡ଼ିଶାକୁ ଡେଭଲପ୍ ସେ କରାଇବେ ନା। ସେ କନଫ୍ୟୁଜ୍ କରୁଛନ୍ତି। ଦେଖନ୍ତୁ, ଯଦି ଦୁଇ ଜଣଙ୍କ କଥା କହିବି ତାହେଲେ ନବୀନ ପଟ୍ଟନାୟକ ସାର୍ ବି ବହୁତ କିଛି କରିଛନ୍ତି ଆମ ଓଡ଼ିଶା ପାଇଁ। 5T ସରକାର ଆଣିଲେ, ବସ୍ ସବୁର ସୁବିଧା ହେଲା, ତ ସିଏ ଓଡ଼ିଶାକୁ ଡେଭଲପ୍ କରେଇଛନ୍ତି, ବଟ୍ ଆହୁରି ବିକଶିତ କରିବା ପାଇଁ ଆଉ ଗୋଟେ ସରକାର ଆସିଗଲେ।